ତ ପୁରାତନ ସନାତନ କାଳରୁ ଚାଲିଛି। କୃଷ୍ଣଚନ୍ଦ୍ର ଗଜପତି ରଜା ଏଇ ମହାପ୍ରଭୁଙ୍କୁ ନେବା ପରେ ଚାହିଁଲା, ହେଲେ ବି ଜିରାଙ୍ଗରେ ରହିକି ମୁଁ ପଣା ଖାଇବି, ନଡ଼ିଆ ଆଉ ଛେନା ଦହି ସବୁ ଖାଇବି ବୋଲିକି 18 ଏକର ଜମି ମଧ୍ୟରୁ ଗଜପତି ରଜା ଦେଇଛି, 18 ଏକର 40 ସେଣ୍ଟ ଦେଇଛି। ଆମେ ନଡ଼ିଆ, ଗୁଡ଼, କ୍ଷୀର, ଦହି ସବୁ ପକେଇକି ମହାପ୍ରଭୁ ପାଖକୁ ଆଣିକି ପ୍ରସାଦ କରୁଛୁ। ପୁରା ସନାତନ କାଳଠୁ ଆଉ ବ୍ରିଟିଶ ଆଇନଠୁ ରହିଛି। ଆଉ ପଣା, ଗୁଡ଼, କ୍ଷୀର, ଦହି, ଛେନା, ନଡ଼ିଆ ସବୁ ପକେଇକି ଭୋଗ କରିକି ଆଣିକି ମହାପ୍ରଭୁକୁ ଭୋଗ କରୁ। ରହିବାରୁ ଗଜପତି ରଜା ଏଠି 18 ଏକର 40 ସେଣ୍ଟ ଜମି ମଧ୍ୟରେ ଦେଇ ଦେଇଛି କୃଷ୍ଣଚନ୍ଦ୍ର ଗଜପତି, ଜାଣିଲେ କି? ଯେତେବେଳେ ପଣା ଏଠି କେମିତି ବୋଲେ ଏଇଠି ଖାଇବି, ପଣା, ନଡ଼ିଆ, କ୍ଷୀର, ଦହି ସବୁ ଖାଇବି ବୋଲିକି ଏଇଠି ମହାପ୍ରଭୁ ଏଇଠି ରହିଗଲେ, ଜଗନ୍ନାଥ, ବଳଦେବ, ସୁଭଦ୍ରା। ଆଉ କୃଷ୍ଣ ରଜାଙ୍କର ଅମଳରୁ ଏକା ବ୍ରିଟିଶ ଆଇନଠୁ ରହିଛି ସନାତନ କାଳରୁ।
ରାଜପଣ୍ଡିତ ମୋ ନାଁ ଶଙ୍କର୍ଷଣ ପଣ୍ଡା ଆଜ୍ଞା। ଏଇଟା ଏଇ ମନ୍ଦିର ହଉଛି କଳା ପାହାଡ଼ ଅମଳରୁ, ମାନେ ବ୍ରିଟିଶ ଅମଳର ମନ୍ଦିର ଏଇଟା। ଏଠି ଯେତେବେଳେ ଏ ମନ୍ଦିର, ଏଠି ବଳଦେବ ନଥିଲେ। ଯେତେବେଳେ କଳା ପାହାଡ଼ ପାରଳାଖେମୁଣ୍ଡିକି ଆଟାକ୍ କଲେ, ଏ ପାରଳାଖେମୁଣ୍ଡି ରଜାଙ୍କର କୃତାଦାର ହଉଛନ୍ତି ଆମର ଜିରାଙ୍ଗର ଯିଏ ବିଷୟୀ। ତାଙ୍କ ପାଖକୁ ଆଣିକିରି ଲୁଚେଇକିରି ତିନି ଠାକୁରଙ୍କୁ ଆଣିକି ରଖିଲେ। ଯେତେବେଳେ କଳା ପାହାଡ଼ ରାଜନୀତି ସରିଲା, ରଜା ଆସିଲେ, ବଳଦେବ ଜଗନ୍ନାଥ ସୁଭଦ୍ରାକୁ ନେବା ପାଇଁ ଯେତେବେଳେ ବାହାରିଲେ, ବଳଦେବ ସୁଭଦ୍ରା ଜଗନ୍ନାଥ ବାହାରିଲେ, ନେଇଗଲେ, କିନ୍ତୁ ବଳଦେବ ଉଠିଲେନି। ରଜାଙ୍କୁ ସ୍ୱପ୍ନାଦେଶ ହେଲା, ମୁଁ ଏଠି ରହିଲି। ତେଣୁ ସ୍ୱୟଂ ଗଜପତି ମହାରାଜା ପାରଳାଖେମୁଣ୍ଡି ସିଏ ଭୂମିକା ନାମକ ଗୋଟେ ଗାଁ ଅଛି, ସେଠି 18 ଏକର ବିଲ ଠାକୁରଙ୍କୁ ଦେଇଛନ୍ତି। ଆଉ ଏଠି ଆଜ୍ଞା ଗୌଡ଼ ମାନଙ୍କର ଗୋଟେ ଆଭିଜାତ୍ୟ, ଗୌଡ଼ ମାନଙ୍କର ଯୋଉ ଛେନା, ଦହି, କ୍ଷୀର, ପଣା, ଯୋଉ ବଳଦେବ ଏଠି ପଣା କ୍ଷୀର ଲୋଭରେ ଏଠି ରହିଗଲେ। ତେଣୁ ଏଠି ପ୍ରସିଦ୍ଧ ହଉଛି ଲଣ୍ଡା। ଆପଣ ଦେଖୁଥିବେ ହଜାର ହଜାର ଭକ୍ତ ଆସି ଲଣ୍ଡା ହଉଛନ୍ତି। ଆଉ ଆନ୍ଧ୍ରା, ଓଡ଼ିଶା, ସାରା ଓଡ଼ିଶାକୁ ଆସିକିରି, ଆନ୍ଧ୍ରାକୁ ଆସିକିରି ଲଣ୍ଡା ହଉଛନ୍ତି। ଏଠି ବଳଦେବ, ଏଇଟା ଜଗନ୍ନାଥ ମନ୍ଦିର ମଧ୍ୟ ବଳଦେବ ମନ୍ଦିର। ଏଠି ବଳଦେବଙ୍କର ବହୁତ ମାନସିକ ପୂର୍ଣ୍ଣ ହଉଛି। ଭକ୍ତମାନେ ଯାହା ମାନସିକ କରୁଛନ୍ତି ତାହା ପୂର୍ଣ୍ଣ ହଉଛି। ତେଣୁ ଏଠି ଲୋକମାନେ ଆସୁଛନ୍ତି, ଆପଣ ଦେଖୁଥିବେ ହଜାର ହଜାର ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉଛି। ବଳଦେବ ବି ଡାକ ଶୁଣୁଛନ୍ତି। ଏଠି ବଳଦେବ ସ୍ୱାମୀ ପ୍ରତ୍ୟକ୍ଷ ଜୀବିତ ଅଛନ୍ତି। ଜୟ ସବୁ କାହାର ପାଟି ଫାଟି ନଥିବ, କାହାର ପୁଅ ହଉନଥିବ, ପୁଅ ପୁତ୍ର ଜନ୍ମ, ପୁତ୍ର ସନ୍ତାନ ହେଲେ ସେ ଲଣ୍ଡା ମାନସିକ କରୁଛନ୍ତି। କାହାର ପିଲାର ପାଟି ଫୁଟି ନଥିବ, କିଏ ଆଖି ନଥାଉ, ଦୁଶୁ ନଥାଉ, ସେମାନେ ବି ମାନସିକ କରିବେ, ପୂର୍ଣ୍ଣ ହଉଛନ୍ତି। ନାନା ଦିନ ଆପଣ ଯାହା ମାନସିକ କରିବେ ଏଠି ପୂର୍ଣ୍ଣ ହବ। ଏଇଟା ନିରାଟ ସତ୍ୟ। ଆପଣଙ୍କର ରଥଯାତ୍ରା ଠାରୁ ଆପଣ ଦେଖିବେ ଏଠି ରଥଯାତ୍ରା ସବୁଠି ରଥଯାତ୍ରା ଦିନ ରଥ ଟଣାଯାଏ, କିନ୍ତୁ ପରଦିନ ଏଠି ରଥ ଟଣାଯାଏ। ଯେହେତୁ ବହୁତ ଲକ୍ଷ ଲକ୍ଷ ଲୋକ ସମାବେତ ହେବା ଯୋଗୁଁ ଆମର ନୀତିକାନ୍ତି ସବୁ ସଠିକ ଭାବରେ ସୁଚାରୁ ରୂପରେ ଆମେ ସେଦିନ କରିପାରୁନୁ। ତେଣୁ ତା ପରଦିନ କରି ରଥ ଟଣାଯାଏ। ଏ ମନ୍ଦିରର ପୂଜକ ହଉଛନ୍ତି ଚାରି ଜଣ ଅଛନ୍ତି। ଆଉ ସୁଚାରୁ ରୂପରେ ପୂଜା ପାଠ ସଠିକ ଭାବରେ ଗୁପ୍ତ ନୀତି ଆପଣ ଦେଖିଥିବେ, ପୁରୀ ଶ୍ରୀମନ୍ଦିର ଯେଭଳି ନୀତି ହଉଛି, ଆମର ଏଠି ସବୁ ନୀତି ହଉଛି। ଅଧରପଣା ହଉଛି, ଆପଣଙ୍କର ତିନିଟା ଅଧର ଲାଗିବ ଏଠି। ମୁଖ୍ୟ ଦେଖିବେ ଆପଣଙ୍କର ସାରା ପୃଥିବୀରେ ଯୋଉ ଆଳତି ହଉଛି ଏଠି ବଡ ଆଳତି, ଆପଣଙ୍କର ବଡ ଆଳତିରେ 21 ଖଣ୍ଡ କାଠି ତିନି ଠାକୁରଙ୍କୁ ଆଳତି ହେବ। ଆଉ ସେଟା ରାଜପୁରୋହିତ ହିଁ କରନ୍ତି। ଏଠିର ଆଭିଜାତ୍ୟ ମୁଖ୍ୟ କିଛି କିଛି ନିଆରା।
ରାଜକିଶୋର ଚୌଧୁରୀ, ମୁଁ ଏଠି ମଦ୍ରାସରୁ ଆସିଛି। ଜିରାଙ୍ଗ ଠାକୁର ଅତି ବଳଦେବ ଜୀଉଙ୍କର ଫେମସ୍ ଜାଗା। ଏଠି ସାଧାରଣତଃ ବହୁତ ଆନ୍ଧ୍ରା, ଓଡ଼ିଶା, ଅନ୍ୟାନ୍ୟ ଗାଁରୁ ମଧ୍ୟ ଲୋକ ଆସିକି ପ୍ରବଳ ଭିଡ଼ ହୁଏ। ଆଉ ଏଠିର ମୁଖ୍ୟ ହେଉଛି ଆମର ସେ ଛେନାପଣା। ଛେନାପଣା ଅତି ସୁନ୍ଦର ଭାବରେ ଲୋକ ପୂଜା କରନ୍ତି। ଆଉ ମାନସିକ ବି ଏଠି ହୁଏ। ଅନେକ ପିଲାମାନଙ୍କୁ ଆଣନ୍ତି ମାନସିକ କରିବା ପାଇଁ। ଆଉ ସୁନ୍ଦର ଭାବେ ଏଇଟା ପ୍ରାୟ ସକାଳୁ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗହଳି ହେଉଛି। ଆଉ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଏଠି ହେଉଛି। ଆଉ ଏଠି ସେବାୟତ ମାନେ ମଧ୍ୟ ଭଲ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ତ ସବୁ ବର୍ଷ ଆସେ ମାନସିକ ଭଗବାନଙ୍କର ପଣା ଦେବା ପାଇଁ ବୋଲି। ଏ ବର୍ଷ ମଧ୍ୟ ଆସୁଛି। ସୁନ୍ଦର, ଅତି ସୁନ୍ଦର ଦୃଶ୍ୟ। ବହୁତ ସୁନ୍ଦର ଭାବରେ ସମସ୍ତେ ଦର୍ଶନ କରୁଛନ୍ତି। ଆଉ ସୁନ୍ଦର ଭାବରେ ଦର୍ଶନ କରିକି ଜାଗା ମଧ୍ୟ ଭ୍ରମଣ କରୁଛନ୍ତି। ଆଉ ଗୋଟେ ଭଲ ଜାଗାଟା।
ଏଇଟା ବହୁ ପୁରାତନ ମନ୍ଦିର। ବହୁତ ପୂର୍ବରୁ ଏଠି ଗୋଟେ ପରମ୍ପରା ରହିଛି। ଯେତେବେଳେ କି କଳା ପାହାଡ଼ ଅମଳରେ ବଳଭଦ୍ରଙ୍କୁ ଏଠିକି ଆଣିକି ଏଠାକାର ବିଷୋୟୀ ରାଜା ରାଜୁଡ଼ା ଅମଳରେ ଏଠିକି ଆଣିକି ରଖିଲେ, ସେଇ ଦିନଠାରୁ ଆଉ ଏଠି ଯେଉଁ ଗୌଡ଼ମାନେ ପଣା ଭୋଗ କରୁଛନ୍ତି, ଏଠି ଗୋଟେ ପଞ୍ଚାମୃତ ତିଆରି ହୁଏ, ଯେଉଁଟାକି ମାଟି ହାଣ୍ଡିରେ ହିଁ ତିଆରି ହେବ। ମାଟି ହାଣ୍ଡିରେ ଫୁଲ ଲାଗିବ ଆଉ ଦହି, ଛେନା, ଗୁଡ଼, କଦଳୀ ଏ ସବୁ ଘିଅ ସବୁ ମିଶେଇ ଗୋଟେ ପଞ୍ଚାମୃତ ତିଆରି ହେବ। ଯେଉଁ ପଞ୍ଚାମୃତ ଖାଇକି ଆଜି ବଳଦେବ ଏଠାରେ ଛାଡ଼ିକି ଯାଇପାରିନାହାନ୍ତି। ଯେତେବେଳେ କି ଆମର ପାରଳାଖେମୁଣ୍ଡି ମହାରାଜା ଆସିକି ଏଠାରୁ ବଳଦେବଙ୍କୁ ନେଇଯିବାକୁ ଚେଷ୍ଟା କଲେ, ସେତେବେଳେ ବଳଭଦ୍ର ନିଜେ ମହାରାଜାଙ୍କୁ ସ୍ୱପ୍ନାଦେଶ ହେଇକି କହିଥିଲେ ଯେ ମୁଁ ଏଇ ଜିରାଙ୍ଗ ମାଳାଞ୍ଚଳ ମହେନ୍ଦ୍ରାଞ୍ଚଳର ପବିତ୍ର ଛେନା, ଗୁଡ଼, ଦହି ଏ ପଣା ଖାଇକି ମୁଁ ଏଠି ରହିବି। ମୁଁ ଆଉ ପାରଳାଖେମୁଣ୍ଡି ଯିବାର ନାହିଁ, ମୋତେ ଆଉ ଆପଣ ବାଧ୍ୟ କରନ୍ତୁ ନାହିଁ। ତେଣୁ ରାଜା ସାଙ୍ଗେ ସାଙ୍ଗେ ଆଦେଶ କରି ଆଉ ଏଇ ପାଖ ଜାଗାରେ ତାଙ୍କର କୋଡ଼ି ଖଞ୍ଜା ନିମନ୍ତେ 18 ଏକର ଜମି ମଧ୍ୟ ପ୍ରଦାନ କରିଛନ୍ତି। ଯୋଉ ଦିନଠୁ ଆଜି ପର୍ଯ୍ୟନ୍ତ ଏ ବାଳପକା କାର୍ଯ୍ୟକ୍ରମ ମଧ୍ୟ ରହିଛି। ବହୁ ଦୂର ଦୂରାନ୍ତରରୁ, ଆନ୍ଧ୍ରପ୍ରଦେଶ, ବହୁତ ଦୂରରୁ ଲୋକେ ଆସି ଏଠି ମୁଣ୍ଡ ଲଣ୍ଡା କରୁଛନ୍ତି, କାରଣ ସେମାନଙ୍କର ମନସ୍କାମନା ନିଶ୍ଚିତ ଭାବେ ବଳଦେବ ଠାକୁର ପୂରଣ କରିଥାନ୍ତି। ତେଣୁ ସମସ୍ତେ ଖୁସି ମନରେ ଆସି ଏଠାରେ ବାଳ ପକେଇକି ଯାଆନ୍ତି।
ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ଭଗବାନଙ୍କର ବିନା ଆଶୀର୍ବାଦ କିମ୍ବା କରୁଣାରେ କୌଣସି ଜିନିଷ ସମ୍ଭବ ନୁହେଁ। ତେଣୁ ଜିରାଙ୍ଗ ଭଳି ଅଖ୍ୟାତ ଗାଁ ହେରା ପଞ୍ଚମୀରେ ବିଖ୍ୟାତ ହୋଇଥାଏ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।